ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଭାରତର ଏକ ମହାନ ବୈଜ୍ଞାନିକ ଓ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏ.ପି.ଜେ. ଅବ୍ଦୁଲ କଲାମଙ୍କ ଜୀବନୀ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଜନ୍ମ ଓ ପରିବାର। ଡକ୍ଟର କଲାମଙ୍କ ଜନ୍ମ 15 ଅକ୍ଟୋବର 1931 ମସିହାରେ ତାମିଲନାଡୁର ରାମେଶ୍ୱରମ ନାମକ ସହରରେ ହୋଇଥିଲା। ତାଙ୍କ ପିତା ଜୈନୁଲାବଦିନ ଏକ ସାଧାରଣ ନୌକା ମାଲିକ ଥିଲେ ଓ ମାତା ଆସିଆମ୍ମା ଗୃହିଣୀ ଥିଲେ। ତାଙ୍କ ପରିବାର ଅତ୍ୟନ୍ତ ସରଳ ଓ ଅର୍ଥନୈତିକ ଭାବେ ଦୁର୍ବଳ ଥିଲା। କିନ୍ତୁ ସେମାନେ ସତ୍ୟନିଷ୍ଠା ଓ ପରିଶ୍ରମକୁ ବହୁତ ମୂଲ୍ୟ ଦେଉଥିଲେ। ଶିକ୍ଷା ଓ ପରିଶ୍ରମ। କଲାମ ଛୋଟବେଳୁ ପଢ଼ାଶୁଣାରେ ଅତ୍ୟନ୍ତ ଆଗ୍ରହୀ ଥିଲେ। ସେ ନିଜ ଶିକ୍ଷା ଖର୍ଚ୍ଚ ଚଳାଇବା ପାଇଁ ସକାଳେ ଖବରକାଗଜ ବଣ୍ଟନ କରୁଥିଲେ। ପରେ ସେ ମାଦ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଏରୋନଟିକାଲ ଇଞ୍ଜିନିୟରିଂ ପଢ଼ିଥିଲେ। ତାଙ୍କ ଦୃଢ଼ ସଂକଳ୍ପ ଓ ପରିଶ୍ରମ ତାଙ୍କୁ ଏକ ସଫଳ ବୈଜ୍ଞାନିକ ଭାବେ ପରିଣତ କରିଥିଲା। ବୈଜ୍ଞାନିକ ଜୀବନ। ଡକ୍ଟର କଲାମ ତାଙ୍କ କାର୍ଯ୍ୟ ଜୀବନ ଇସ୍ରୋରେ ଆରମ୍ଭ କରିଥିଲେ। ସେ ଭାରତର ପ୍ରଥମ ଉପଗ୍ରହ ଉତ୍କ୍ଷେପଣ ଯାନ SLV-3 ପ୍ରକଳ୍ପରେ ମୁଖ୍ୟ ଭୂମିକା ନେଇଥିଲେ। ପରେ ସେ ଡିଆରଡିଓରେ ଯୋଗଦେଇ ଅନେକ ମିସାଇଲ ପ୍ରକଳ୍ପ ସଫଳ କରିଥିଲେ, ଯାହାର ଫଳରେ ସେ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ ପରିଚିତ ହେଲେ। ରାଷ୍ଟ୍ରପତି ଭାବେ 2002 ମସିହାରେ ଡକ୍ଟର କଲାମ ଭାରତର 11ତମ ରାଷ୍ଟ୍ରପତି ହୋଇଥିଲେ। ସେ 2007 ପର୍ଯ୍ୟନ୍ତ ଏହି ପଦରେ ରହି ଦେଶକୁ ସେବା କରିଥିଲେ। ସେ ସରଳ ଜୀବନଯାପନ କରୁଥିଲେ ଓ ଲୋକମାନଙ୍କ ସହ ସହଜରେ ମିଶିଯାଉଥିଲେ। ବ୍ୟକ୍ତିତ୍ୱ ଓ ଚିନ୍ତାଧାରା। ଡକ୍ଟର କଲାମ ଅତ୍ୟନ୍ତ ସରଳ, ନମ୍ର ଓ ପରିଶ୍ରମୀ ବ୍ୟକ୍ତି ଥିଲେ। ସେ ସବୁବେଳେ ଯୁବକମାନଙ୍କୁ ବଡ଼ ସ୍ୱପ୍ନ ଦେଖିବା ଓ ସେଗୁଡ଼ିକୁ ସାକାର କରିବା ପାଇଁ ପ୍ରେରଣା ଦେଉଥିଲେ। ତାଙ୍କ କଥା ଥିଲା, ସ୍ୱପ୍ନ ତାହା ନୁହେଁ ଯାହା ଆମେ ନିଦ୍ରାରେ ଦେଖୁ, ସ୍ୱପ୍ନ ତାହା ଯାହା ଆମକୁ ନିଦ୍ରା ଆସିବାକୁ ଦିଏ ନାହିଁ। ସମ୍ମାନ ଓ ପୁରସ୍କାର। ଡକ୍ଟର କଲାମ ତାଙ୍କ କାର୍ଯ୍ୟ ପାଇଁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ପାଇଥିଲେ। ତାଙ୍କୁ ଅନେକ ଅନ୍ୟାନ୍ୟ ପୁରସ୍କାର ଓ ସମ୍ମାନ ମଧ୍ୟ ମିଳିଥିଲା। ଉପସଂହାର। ଡକ୍ଟର ଏ.ପି.ଜେ. ଅବ୍ଦୁଲ କଲାମ ଆମ ଦେଶର ଗର୍ବ। ତାଙ୍କ ଜୀବନୀରୁ ଆମେ ଶିଖିଥାଉ ଯେ ଦୃଢ଼ ସଂକଳ୍ପ, ପରିଶ୍ରମ ଓ ସତ୍ୟନିଷ୍ଠା ଦ୍ୱାରା ଯେକୌଣସି ଲକ୍ଷ୍ୟକୁ ସାଧନ କରିହେବ। ଆଶା କରୁଛି ଆପଣମାନେ ଏହି ଜୀବନୀକୁ ଭଲ ଭାବେ ବୁଝିପାରିଛନ୍ତି। ଧନ୍ୟବାଦ।